ନିଶା, ନିଶା, ନିଶା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମ ରାଜ୍ୟ ସରକାର ନିଶା କାରବାରକୁ ପ୍ରୋତ୍ସାହନ ଦେବାରେ ପାତର ଅନ୍ତର କରନ୍ତି ନାହିଁ। ତା ସାଙ୍ଗକୁ ଏହାକୁ ବିରୋଧ କରୁଛନ୍ତି କେତେକ ସଂଗଠନ। କିନ୍ତୁ କାମ ଯେଉଁ ତିମିରେକୁ ନେଇ ସେଇ ତିମିରେ। ସରକାରଙ୍କ ନୀତି ହେଉଛି ମାଠକୁ ଯେତିକି ମାଠ, ସେ ସେଇ ଦରପୋଡ଼ା କାଠ। ସୁନ୍ଦରଗଡ଼ ଜିଲ୍ଲାରେ ଏମିତି କୌଣସି ଗାଁ ନାହିଁ ଯେ ଦେଶୀ ହେଉ କି ବିଦେଶୀ ମଦ ବିକ୍ରି ହେଉନଥିବ। ଅନ୍ୟପଟେ ଜିଲ୍ଲା ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ପ୍ରଶାସନର ଅହେତୁକ ଅନୁକମ୍ପା ସହାୟତାରେ ବେପାରୀଙ୍କ ତାକତ ଦୁଇଗୁଣା। ଜିଲ୍ଲାରେ ମଦର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିବା ବେଳେ ଏବେ ଅନେକ ଗାଁମାନଙ୍କରେ ଖଜୁରୀ ରସ ତାଡ଼ି ବିକ୍ରି ଜୋର ଧରିବାରେ ଲାଗିଛି। କରମଡି, ସୁବଲୟା, ମଝାପଡ଼ା, ବନଡେଗା, କୁତ୍ରା ଆଦି ଅଞ୍ଚଳରେ ବିକ୍ରି ଚାଲିଛି। ଅଞ୍ଚଳର କେତେକ ଅସାଧୁ ବ୍ୟକ୍ତିମାନଙ୍କ ସହଯୋଗରେ ଚାଲିଛି ବୋଲି କହିଛନ୍ତି ବିକ୍ରି କରୁଥିବା ଲୋକମାନେ। ଏହି ତାଡ଼ି ପିଇବାକୁ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଏପରିକି ସ୍କୁଲ ପଢୁଆ ପିଲା ମଧ୍ୟ ଏ ତାଡ଼ି ନିଶାର ଶିକାର ହେଉଥିବା ଦେଖିବାକୁ ମିଳିଛି।
1-1.5 महीना हुआ है। एक गांव समाज के लोग से पूछ के यहाँ खजूर के कारोबार किए हैं रस के। गाँव वाला के उनसे बतियाए तो बोले कि सर ठीक है करो। एक वही सर ये मोहली उली तो नहीं है, रस है। गरीब आदमी है, बिहार से आए हैं। 50 के बेचते हैं, कोई 40 दे देता है, कोई 20 दे देता है। तो क्या उस नहीं 30 का लीटर जग है, उससे नाप के देते हैं तो कोई लोग 50 दे देता है, कोई 40 दे देता है, ले रख लेते हैं।
गांव वाला है भट्टी क्या है, खजूर रस है, ये मेडिसिन काम देता है। एक कुछ ना दारू तो है नहीं। गांव वाला बोलता है कि हाँ लगाइए बोल के, हम लोग 2-3 महीना के लिए आते हैं, 2-3 महीना के लिए लगाते हैं। इसमें 2-3 बीमारी भी ठीक होता है, गैस्ट्रिक, जॉन्डिस, ये सब बीमारी ठीक होता है इससे। गांव वाला का चंदा देते हैं, कीर्तन उर्तन होता है उसमें चंदा देते हैं 2-4 हजार।
ଅନ୍ୟପଟେ ଏହି ତାଡ଼ିରେ ଯେ କେବଳ ଖଜୁରୀ ରସ ରହିଛି ତା ନୁହେଁ, ବରଂ ଏଥିରେ ଅନେକ ପ୍ରକାରର ରାସାୟନିକ ଦ୍ରବ୍ୟ ମଧ୍ୟ ମିଶାଯାଉଛି, ଯାହାଫଳରେ ନିଶାର ମାତ୍ରା ଅତ୍ୟଧିକ ହୋଇଥାଏ ବୋଲି କହିଛନ୍ତି କେତେକ ସେବନକାରୀ। ଏପରିକି ଅନେକ ସମୟରେ ଲୋକଙ୍କ ମୁଣ୍ଡ ବ୍ୟଥା ମଧ୍ୟ ହୋଇଥାଏ। ଯଦି ଏହି ତାଡ଼ି ବିକ୍ରିରେ ଅଙ୍କୁଶ ଲଗା ନଯାଏ, ତାହେଲେ ଆଗାମୀ ଭବିଷ୍ୟତରେ ଅନେକ ଯୁବବର୍ଗ ପଥଭ୍ରଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।